ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଗଣେଶ ଚତୁର୍ଥୀ ଉପଲକ୍ଷେ ଆଜି ମୁଁ ମୁଦୁକ ଆଉ ସହସ୍ର ଲଡ଼ୁ ତିଆରି କରିବା ପାଇଁ ଯାଉଛି। ମୁଦୁକ ଆଉ ସହସ୍ର ଲଡ଼ୁ ତିଆରି କରିବା ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଗୋଟେ ନଡ଼ିଆର କୁର। ମେଜରମେଣ୍ଟ କପ୍ରେ 2 କପ୍ ଗହମ ଅଟାରେ ଆମେ ମୁଦୁକ ତିଆରି କରିବା। ମେଜରମେଣ୍ଟ କପ୍ରେ 1 କପ୍ ଅଟାରେ ଆମେ ସହସ୍ର ଲଡ଼ୁ ତିଆରି କରିବା। ମେଜରମେଣ୍ଟ କପ୍ରେ 1 କପ୍ ଚିନି, ଅଳେଇଚ ଆଉ ଗୋଲମରିଚର ଗୁଣ୍ଡ ଆମକୁ ଦରକାର। ମୁଦୁକ ତିଆରି କରିବା ପାଇଁ ପ୍ରଥମେ ଆମେ ଅଟାକୁ ଭାଜିଦେବା। ଅଟାକୁ ଭାଜିବା ପାଇଁ କଢ଼େଇ ନେଇ ଗ୍ୟାସରେ ବସେଇଦେବା। କଢ଼େଇ ଗରମ ହେଲେ 2 କପ୍ ଅଟାକୁ ପକାଇ ଡ୍ରାଇ ଫ୍ରାଏ କରିଦେବା। ଅଟାକୁ ବେଶୀ ସମୟ ଭାଜିବାନି, ଅଟାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଟା ଭଜା ହେଇଗଲା। ଏବେ ଅଟାକୁ ଆମେ ଗୋଟେ ଥାଳିରେ କାଢ଼ିଦେବା। ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ସମୟ ଅଟାକୁ ଛାଡ଼ିଦେବା। ଅଟା ଥଣ୍ଡା ହଉ ହଉ ଆମେ ସହସ୍ର ଲଡ଼ୁର ଅଟାକୁ ବି ଭାଜିଦେବା। ସହସ୍ର ଲଡ଼ୁର ଅଟାକୁ ଭାଜିବା ପାଇଁ ସେମ୍ କଢ଼େଇ ନେଇ ଗ୍ୟାସରେ ବସେଇଦେବା। କଢ଼େଇ ଗରମ ହେଲେ 1 କପ୍ ଅଟାକୁ ପକାଇଦେବା। ସେମ୍ ପ୍ରୋସେସ୍ରେ ଆମେ ଅଟାକୁ ଭାଜିବା। ବେଶୀ ସମୟ ଭାଜିବାନି, ଅଟାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଅଳ୍ପ ସମୟ ଭାଜିଦେବା। ଅଟା ଭଜା ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ମୁଦୁକ ପାଇଁ ପୁର ତିଆରି କରିଦେବା। ପୁର ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇଦେବା। ଗୋଟେ ନଡ଼ିଆର କୁରକୁ ଆମେ କଢ଼େଇରେ ପକାଇଦେବା। ମୁଁ ଆଗରୁ ମେଜରମେଣ୍ଟ କପ୍ରେ 1 କପ୍ ଚିନି କାଢ଼ିକି ରଖିଥିଲି। ତାର ଅଧା ଚିନି ଆମେ ନଡ଼ିଆ ପୁରରେ ପକାଇଦେବା ଆଉ ଅଧା ଚିନି ମୁଦୁକ ପାଗ କରିବା ପାଇଁ ଆମେ ରଖିଦେବା। ଏବେ ନଡ଼ିଆ କୁର ଆଉ ଚିନିକୁ ଭଲ ଭାବରେ ମିଶାଇଦେବା। ଗ୍ୟାସକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ନଡ଼ିଆ କୁର ଆଉ ଚିନିକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ନଡ଼ିଆ ପୁର ଭାଜି ହେଇଗଲାଣି। ଏବେ ଆମେ ଆଗରୁ କୁଟିକି ରଖିଥିବା 10ଟା ଗୋଲମରିଚ ଆଉ 6ଟା ଅଳେଇଚକୁ ଦରଦରା କରିକି ମୁଁ କୁଟିକି ରଖିଥିଲି। ଏବେ ଆମେ ନଡ଼ିଆ ପୁରରେ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ନଡ଼ିଆ ପୁର ତିଆରି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ନଡ଼ିଆ ପୁରକୁ ଗୋଟେ ବାଉଲକୁ କାଢ଼ିଦେବା। ନଡ଼ିଆ ପୁର ଥଣ୍ଡା ହେବା ପାଇଁ କିଛି ସମୟ ଆମେ ସାଇଡ଼ରେ ରଖିଦେବା। ମୁଦୁକର ଅଟା ଥଣ୍ଡା ହେଇଗଲା। ଏବେ ଆମେ 1 ଟେବୁଲ ସ୍ପୁନ୍ ସୁଗର ପାଉଡ଼ରକୁ ପକାଇ ସବୁ ଭଲ ଭାବରେ ମିଶାଇଦେବା। ଅଟା ସୁଗର ପାଉଡ଼ର ମିଶିଗଲାଣି। ଏବେ ଆମେ ଅଟାକୁ ଖାସ୍ତା କରିଦେବା। ଖାସ୍ତା କରିବା ପାଇଁ ଆମେ ତେଲ ଗରମ କରିବା। ତେଲ ଗରମ କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। କଢ଼େଇ ଗରମ ହେଲେ ଆମେ ଅଳ୍ପ ଟିକେ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଆମେ ଅଟାରେ ପକାଇ ଅଟାକୁ ଖାସ୍ତା କରିଦେବା। ତେଲ ଗରମ ହେଇଗଲା। ଏବେ ଆମେ ଏମିତିକା ବଡ଼ ସ୍ପୁନରେ ଗୋଟେ ସ୍ପୁନ୍ ତେଲକୁ ଆଣି ଅଟାରେ ପକାଇଦେବା। ଗରମ ତେଲ ପକାଇଲେ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଫେଣ ବାହାରୁଛି। ଏମିତିକା ତେଲ ଗରମ ହେବା ଦରକାର। ଏବେ ତେଲ ବହୁତ ଗରମ ହେଇଛି, ଆମେ ଚାମଚ ସାହାଯ୍ୟରେ ସବୁ ମିଶାଇଦେବା। ତେଲ ଥଣ୍ଡା ହେଇଗଲା। ଏବେ ମୁଁ ହାତରେ ଅଟାକୁ ଘଷିଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଇ ହାତର ପାପୁଲିରେ ଏମିତି ଅଟାକୁ ଘଷି ଘଷି ଅଟାକୁ ମୁଁ ଖାସ୍ତା କରିଦେବି। ଅଟା ଖାସ୍ତା ହେଲା କି ନାହିଁ ଆମେ କେମିତି ଜାଣିମା? ଦେଖନ୍ତୁ ଦର୍ଶକ ବନ୍ଧୁ, ହାତ ମୁଠାରେ ଅଳ୍ପ ଅଟା ଧରି ଏମିତି ଦବେଇ ଦେଲେ ଜମା କ୍ରେକ୍ ଦେଉନି, ଆଙ୍ଗୁଠିରେ ଦବେଇଲେ ଭାଙ୍ଗୁଛି। ଏମିତି ହେଲେ ଖାସ୍ତା ହେଲା ବୋଲି ଆମେ ଜାଣିମା। ଏବେ ଅଟାରେ ଅଳ୍ପ ଅଳ୍ପ ପାଣି ପକାଇ ଆମେ ଚକଟି ଦେବା। ଏକା ସହିତ ବେଶୀ ପାଣି ପକାଇବାନି, ଅଳ୍ପ ଅଳ୍ପ ପାଣି ପକାଇ ଆମେ ଅଟାକୁ ଚକଟି ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଟା ଚକଟା ହେଇଗଲା। ରୁଟି ପରଟା ପାଇଁ ଆମେ ଯେମିତି ଅଟା ଚକଟୁଛେ, ସେମିତି ହିଁ ଚକଟିବା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିଦେବା। 15 ମିନିଟ୍ ହେଇଯାଇଛି। ଏବେ ଢାଙ୍କୁଣୀ ଖୋଲିକି ଦେଖିଦେବା। ପାଣିକୁ ସୋକ୍ କରି ଅଟା ଟିକେ ହାର୍ଡ଼ ହେଇଯାଇଛି। ଏବେ ଆଉ ଟିକେ ପାଣି ହାତ ହେଇ ଆମେ ଅଟାକୁ ଆଉ ଟିକେ ଚକଟି ଦେବା। ଦେଖନ୍ତୁ କେମିତି ସଫ୍ଟ ହେଇଯାଇଛି। ଏବେ ଆଉ ଟିକେ ଘିଅ ହାତ ହେଇ ଅଟାକୁ ଚକଟି ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଟା ଆମର ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଏବେ ଆମେ ମୋଦକ ପାଇଁ ଗୋଳା ତିଆରି କରିଦେବା। ରୁଟି ତିଆରି କରିବା ପାଇଁ ଯେଉଁ ସାଇଜ୍ର ଆମେ ଗୋଳା ତିଆରି କରୁଛେ, ତାଠୁ ଅଳ୍ପ ଛୋଟ ଗୋଳା ତିଆରି କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ସାଇଜ୍ର ଆମେ ସବୁ ଗୋଳା ତିଆରି କରିଦେବା। ଗୋଳା ସବୁ ତିଆରି ହେଇଗଲା। ଏବେ ମୁଁ ମୁଦୁକ ତିଆରି କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଇଟା ହାତ ପାପୁଲିରେ ଏମିତି ଦବେଇ ଦବେଇ ଗୋଳା ତିଆରି କରିଦେବା। ଏବେ ଆମେ ଏ ଗୋଳାକୁ ଗୋଟେ ଗିନାର ଆକୃତି ଦେଇଦେବା। ପୁରା ପତଳା କରି ତିଆରି କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଚାରିଆଡ଼େ କେତେ ପତଳା ହେଇଛି। ଏବେ ଆମେ ଏଥିରେ ନଡ଼ିଆ ପୁରକୁ ଦେଇଦେବା। ଏବେ ଆମେ ଆଙ୍ଗୁଠି ସାହାଯ୍ୟରେ ଧୀରେ ଧୀରେ ଉପରକୁ ଆଣି ଯୋଡ଼ିଦେବା। ଯୋଡ଼ି ସାରିଲା ପରେ ଯାହା ବି ଉପରେ ଖଳି ବଳିବ, ତାକୁ କାଢ଼ି ରଖିଦେବା। ଏବେ ଆମେ ଭଲ ଭାବରେ ଗୋଲ କରିଦେବା। ତାପରେ ମଝିରେ ଟିକେ ଦବାଇ ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ମୁଦୁକ ଆମେ ତିଆରି କରିବା। ମୁଁ ଆଉ ଗୋଟେ ମୁଦୁକ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଇଟା ହାତ ପାପୁଲି ସାହାଯ୍ୟରେ ଆମେ ଏମିତି ଗୋଲ କରିଦେବା। ଦୁଇଟା ଆଙ୍ଗୁଠି ସାହାଯ୍ୟରେ ଆମେ ଗିନାର ଆକୃତି ଦେଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ଆମେ ଗିନା କରିଦେବା। ପୁରା ପତଳା କରି ଖଳିକୁ ଗିନାର ଆକୃତି ଦେବା। ଆମେ ଏଟା ଜନ୍ତୁଣି କରୁନେ, ଆମେ ଅଟାକୁ ଭାଜି ଚକଟି ଖଳି କରି କରୁଛେ। ସେଥିପାଇଁ ମୁଦୁକର ଖଳିକୁ ପୁରା ପତଳା କରି ଆମେ ଗଢ଼ିବା। ତାପରେ ପୁର ଦେଇ ଏମିତି ଧୀରେ ଧୀରେ ଆଙ୍ଗୁଠି ସାହାଯ୍ୟରେ ଉପରକୁ ଆଣି ଯୋଡ଼ିଦେବା। ଯାହା ବି ଆମର ଉପରେ ବଳୁଛି, ତାହାକୁ କାଢ଼ି ଦେଇ ରଖିଦେବା। ଏବେ ହାତରେ ଭଲ ଭାବରେ ଏମିତି ଗୋଲ କରି ମଝିରେ ଅଳ୍ପ ଟିକେ ଦବେଇ ଦେବା। ଏମିତି ଆମେ ସବୁ ମୁଦୁକ ତିଆରି କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଦୁକ ହେଇଗଲା। ଏବେ ମୁଁ 6ଟା ମୁଦୁକ ତିଆରି କରିଦେଇଛି। ଏ 6ଟା ମୁଦୁକକୁ ଆମେ ପ୍ରଥମେ ଭାଜିଦେବା। ଏଇ ଖଳିରେ ଆଉ ଯାହା ବି ହେବ ମୁଦୁକ ପରେ ତିଆରି କରିଦେଇ ଭାଜିଦେବା। ଏବେ ଏଇ ମୁଦୁକ ଭାଜିବା ପାଇଁ ମୁଁ ଆଗରୁ ତେଲକୁ ଗରମ କରିଦେଇଥିଲି। ଏଥିରେ ଆମେ ମୁଦୁକକୁ ପକାଇ ଭାଜିଦେବା। ତେଲକୁ ବେଶୀ ଗରମ କରିବାନି, ଗ୍ୟାସକୁ ବି ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ତେଲକୁ ବି ମିଡ଼ିୟମରେ ହିଁ ଗରମ କରିବା। ବେଶୀ ତେଲ ଗରମ ହେଇଗଲେ ଉପରେ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ମୁଦୁକ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଲେଉଟେଇ ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଇ ସାଇଡ଼୍ ଯାକ ମୁଁ ଲେଉଟେଇ ଦେଇଛି। ମୁଦୁକକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା।
ମୁଦୁକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ କାଢ଼ିଦେବା, ଗୋଟେ ପ୍ଲେଟ୍ରେ ରଖିଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ସହସ୍ର ଲଡ଼ୁ ତିଆରି କରିଦେବା। ସହସ୍ର ଲଡ଼ୁର ଅଟା ଥଣ୍ଡା ହେଲା ପରେ ଗରମ ତେଲ ପକାଇ ଖାସ୍ତା କରି ଏମିତି ଆମେ ଚକଟି ଦେବା। ଏମିତି ନରମ ଖଳି ତିଆରି ହେଇଗଲା ପରେ ଆମେ ଛୋଟ ଛୋଟ ଗୁଳା ତିଆରି କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ଛୋଟ ଛୋଟ ଗୁଳା ତିଆରି କରିବା। ହାତ ପାପୁଲି ସାହାଯ୍ୟରେ ଏମିତି ଗୋଳା ସବୁ ତିଆରି କରିଦେବା। ଆମର ସବୁ ଗୁଳା ତିଆରି ହେଇଗଲା। ଏବେ ଆମେ ଆକୁ ଭାଜିଦେବା। ସହସ୍ର ଲଡ଼ୁକୁ ଭାଜିବା ପାଇଁ ଆଗରୁ ମୁଁ ତେଲକୁ ଗରମ କରିଦେଇଥିଲି। ତେଲ ଗରମ ହେଲା କି ନାହିଁ ଚେକ୍ କରିବା ପାଇଁ ଅଳ୍ପ ଟିକେ ଖଳିକୁ ପକାଇ ଦେଇଛି। ତେଲ ଏବେ ଗରମ ହେଇଗଲା। ଏବେ ଆମେ ସହସ୍ର ଲଡ଼ୁକୁ ଗୋଟେ ଗୋଟେ କରି ପକାଇଦେବା। ସହସ୍ର ଲଡ଼ୁ ଭାଜିବା ପାଇଁ ତେଲକୁ ବେଶୀ ଗରମ କରିବାନି। ଗ୍ୟାସକୁ ବି ମିଡ଼ିୟମ୍ ଫ୍ଲେମ୍ରେ ରଖି ସହସ୍ର ଲଡ଼ୁକୁ ଆମେ ଭାଜିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ତେଲରୁ କେତେ ଫେଣ ବାହାରୁଛି। ଫେଣ କମିଲା ଯାଏଁ ଆମେ ସହସ୍ର ଲଡ଼ୁକୁ ଭାଜିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଫେଣ ସବୁ କମିଗଲାଣି। ଏବେ ସହସ୍ର ଲଡ଼ୁକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ସହସ୍ର ଲଡ଼ୁ ତିଆରି ହେଇଗଲା। ଏବେ ଆମେ ସହସ୍ର ଲଡ଼ୁ ଆଉ ମୁଦୁକକୁ ଚିନି ପାଗ କରିଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଚିନି ପାଗ କରିଦେବା। ଚିନି ପାଗ କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇଦେବା। ଗ୍ୟାସକୁ ଅନ୍ କରିଦେବା। ମେଜରମେଣ୍ଟ କପ୍ରେ ହାଫ୍ କପ୍ ଚିନିକୁ କଢ଼େଇରେ ପକାଇଦେବା। ଅଳ୍ପ ଟିକେ ପାଣି ପକାଇବା। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଚିନି ମେଲ୍ଟ ହେଇଗଲା। ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଚିନିକୁ ଗୋଟେ ସୂତା ହେଲା ପର୍ଯ୍ୟନ୍ତ ଆମେ ପାଗ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଚିନି ପାଗ ହେଇଗଲା। ଏବେ ଆମେ ମୁଦୁକକୁ ପକାଇଦେବା ଆଉ ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ପ୍ରତି ମୁଦୁକରେ ଚିନି ପାଗ ଲାଗିଲା ପର୍ଯ୍ୟନ୍ତ ଆମେ ମିଶାଇଦେବା। ସବୁଟାରେ ଚିନି ପାଗ ଲାଗିଗଲା। ଏବେ ଆମେ କାଢ଼ିଦେବା। ସହସ୍ର ଲଡ଼ୁକୁ ଚିନି ପାଗ କରିବା ପାଇଁ ମେଜରମେଣ୍ଟ କପ୍ରେ 1/4 କପ୍ ଚିନି ପକାଇ ଚିନି ପାଗ ଗୋଟେ ସୂତା ହେଲା ପର୍ଯ୍ୟନ୍ତ କରିବା। ତାପରେ ସହସ୍ର ଲଡ଼ୁକୁ ପକାଇ ସବୁ ସହସ୍ର ଲଡ଼ୁରେ ଚିନି ପାଗ ଲାଗିଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ମିଶାଇଦେବା। ସବୁଟାରେ ପାଗ ଲାଗିଲା ପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସହସ୍ର ଲଡ଼ୁ ଆଉ ମୁଦୁକ ତିଆରି ହେଇଗଲା। ଏଇଟା ସହସ୍ର ଲଡ଼ୁ। ପ୍ରତିବର୍ଷ ଗଣେଶ ଚତୁର୍ଥୀରେ 108 ସହସ୍ର ଲଡ଼ୁ ତିଆରି କରି ମୋ ଶାଶୁ ପୂଜା କରୁଥିଲେ। ସେଥିପାଇଁ ମୁଁ ଆଜି ସହସ୍ର ଲଡ଼ୁ ତିଆରି କରୁଛି। ଏଇଟା ମୁଦୁକ। ମୁଦୁକ ଟିକେ ଗରମ ଅଛି। ମୁଦୁକ ଥଣ୍ଡା ହେଇଗଲେ ଚିନି ପାଗର ଧଳା କୋଟିଂଟା ବହୁତ ବଢ଼ିଆ ଦେଖାଯିବ। ଦଶହରା ପୂଜାର ସୋମନାଥ ବ୍ରତ, ଗଣେଶ ଚତୁର୍ଥୀରେ ଏଇ ମୁଦୁକ ତିଆରି କରି ପୂଜା କରାହୁଏ। ମୁଦୁକ ଆଉ ସହସ୍ର ଲଡ଼ୁ ଆପଣମାନେ ଘରେ ତିଆରି କରନ୍ତୁ। ଆପଣଙ୍କ ଅନୁଭୂତି ମୋତେ ସେୟାର କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।